ଆଜି ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ସେଥିପାଇଁ ବିଭିନ୍ନ ଦଳ ପକ୍ଷରୁ ଆଜି ସୁଚାରୁ ରୂପେ କରାଯାଉଛି, ତାଙ୍କର ଜନ୍ମଦିନ ପାଳନ କରାଯାଉଛି। ତେବେ ଆମେ ଅଛୁ ରାଧାଗୋବିନ୍ଦପୁର ହନୁମାନ ମନ୍ଦିରରେ। ଦେଖିବେ କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ ଏବଂ ସୁସ୍ଥ ନିରାମୟ ଜୀବନଯାପନ ପାଇଁ ତାଙ୍କ ପାଇଁ ମନ୍ଦିରରେ ପଦ୍ୟ ପ୍ରଚଳନ କରାଯାଉଛି ଏବଂ ତାଙ୍କ ଉଦ୍ଦେଶ୍ୟରେ କେକ୍ ମଧ୍ୟ କଟାଯାଉଛି। ଯିଏ ଅଛନ୍ତି ଆଠଗଡ଼ ବିଜୁ ଜନତା ଦଳ ତଥା ବିଧାୟକ ପୁଅ ଆକାଶ ବାବୁ ଅଛନ୍ତି, ସିଏ ମଧ୍ୟ ଆସି ଏଥିରେ ସାମିଲ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କହିବା ଆଜ୍ଞା, ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଗଲା, କ'ଣ କହିବେ ଇଏମାନଙ୍କୁ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖ୍ୟ କାର୍ଯ୍ୟକ୍ରମ ଦୀର୍ଘ 25 ବର୍ଷ ହେଲାଣି ଯେଉଁ ଚାଲି ଆସିଛି, ସେ ଆଗାମୀ ଦିନରେ ବି କିପରି ତାଙ୍କ ଦୀର୍ଘାୟୁ ହେବ, ଆଗାମୀ ଦିନରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଓଡ଼ିଶା ଉପରେ, ପୁଣି ଥରେ ପୁଣି ଓଡ଼ିଶାରେ ରାଜୁତି ନେବେ, CM ପଦ ତାଙ୍କର ସବୁ ସଦା ସର୍ବଦା ରହିବ, ସେଥିପାଇଁ ଆମେ କାମନା କରୁଛୁ।
ଆଉ ଗୋଟେ କଥା, ଆଜି ଜନ୍ମଦିନ ସେ ଯେଉଁ ଭେଟି ଦେଇଛନ୍ତି ଯେ ସବୁଦିନ ପାଇଁ ଯେଉଁ ଚୁକ୍ତିଭିତ୍ତିକକୁ ଉଠାଗଲା, କ'ଣ କହିବେ ସେ ଉଦ୍ଦେଶ୍ୟରେ?
ଏଇଟା ଗୋଟେ ବହୁତ ପୁରୁଣା ଦାବି ରହିଥିଲା ଅନେକ ଶିକ୍ଷକଙ୍କର ଆଉ ଅନେକ ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ ରହିଥିଲେ। ତ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଓଡ଼ିଶାବାସୀଙ୍କୁ ଗୋଟେ ଉପହାର ଦେଇଛନ୍ତି, ୟାଠୁ ବଡ଼ କଥା ଆଉ କ'ଣ? ସମସ୍ତେ ଆଜି ବହୁତ ଖୁସିରେ ଅଛନ୍ତି।
ଶୁଣୁଥିଲେ ବିଜୁ ପଟ୍ଟନାୟକ ଯେଉଁ ରହିଛନ୍ତି ବିଜୁ ଦଳ କର୍ମୀ, ସେମାନଙ୍କର କିଭଳି ଉତ୍ସାହ ରହିଛି। ଆଉ ଜଣେ କର୍ମୀ କହିବେ ଆଜ୍ଞା, ଆଜି ଆପଣ
ବିଜୁ ପଟ୍ଟନାୟକ ଅମର ରହେ।
ଆଜି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର 76ତମ ଜନ୍ମ ଜୟନ୍ତୀରେ 75 ବର୍ଷ ପୂରଣ ହେଲା। ଆଜି ଏହି ଅବସରରେ ସାରା ଓଡ଼ିଶାରେ ଯେଉଁ ଜନ୍ମଦିନ ପାଳନ କରାଯାଉଛି, ଆମ ଆଠଗଡ଼ରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାଧାଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ଏହି ହନୁମାନ ମନ୍ଦିରରେ ସିଦ୍ଧ ମହାବୀରଙ୍କ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ଉତ୍ତର କାମନା କରି ଆମ ଗହଣରେ ଆକାଶ ବାବୁ, ରାଜାବାବୁଙ୍କର ସୁପୁତ୍ର ଆସି ଉପସ୍ଥିତ ହୋଇଛନ୍ତି। ଏହି ଅବସରରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ପ୍ରଭୁ ସିଦ୍ଧ ମହାବୀରଙ୍କର କୃପାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ, ତାଙ୍କର ଏଇଭଳି ସେବା ମନୋବୃତ୍ତି ଓଡ଼ିଶା ପାଇଁ ଲାଗୁ ରହିଥାଉ, ଓଡ଼ିଶାର ଗରିବ ଗୁରୁବା ଜନସାଧାରଣଙ୍କର କର୍ମ ସେ କରୁଥାନ୍ତୁ, ଏତିକି ପ୍ରଭୁ ସିଦ୍ଧ ବିନାୟକଙ୍କ ପାଖରେ ବୋଲ ପରମ ପ୍ରେମ ଆନନ୍ଦ ଏକବାର।
ଶୁଣୁଥିଲେ କିଭଳି ଭାବେ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ଯେହେତୁ ଆଜି ବିଜୁ ଜନତା ଦଳର ସୁପ୍ରିମୋ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଆଠଗଡ଼ର ଯେଉଁ ରହିଛି ବିଭିନ୍ନ ପଞ୍ଚାୟତରେ ପାଳନ କରାଯାଉଛି। କିଭଳି ସେ ନିରାମୟ ସୁସ୍ଥ ଦୀର୍ଘ ଜୀବନଯାପନ କରିବେ, ସେଥିପାଇଁ ମନ୍ଦିରମାନଙ୍କରେ ଦୀପ ପ୍ରଜ୍ୱଳନ କରାଯାଉଛି। ଆଠଗଡ଼ରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।
ବୋଲ ଆନନ୍ଦ କବାର।